କେତେ?
20 ଏଇ ରୋଡ଼ 20 ଟଙ୍କା ତ।
20 ଟଙ୍କା।
ସବୁ ଜିନିଷ ଦେଖିଲ ନେଇ ତମ। ହାଇ, ହେଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ପୁଣି ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆମେ ବି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆମେ ବି ବହୁତ ଭଲରେ ଅଛୁ। କିନ୍ତୁ ଟିକେ ଦୁଃଖ ହେଲା, ମୁଁ ଭଲରେ ନାହିଁ ହେଲା କି। କାହିଁକି କହିଲେ, ମାନେ ମଣିଷର ଲୋଭଟା ଭଲ ନୁହେଁ, କିନ୍ତୁ ମୁଁ ଟିକେ କାଲି ଅଧିକା ଲୋଭ କରିଦେଇଥିଲି। ମାନେ କାଲି ଭାଇ ଭାଉଜ ଆମର ଘରକୁ ଗଲେ, ତ ଆପଣମାନଙ୍କର ଯେଉଁ ଭାଇନା ସେ ଯାଇଥିଲେ ଛାଡ଼ିବା ପାଇଁ। ମୁଁ ଭାବିଲି ମୋ ମେସିନ୍ରେ କାମ କଲେ ମାନେ ପଇସା ଟିକେ କମ୍ ପଡ଼ିବ, କାହିଁକିନା ଆମର ଛୋଟ ଦୀପଟା ନା, ତ ତାଙ୍କ ମେସିନ୍ରେ କାମ କଲେ ବଡ଼ ଦୀପ ବେଶୀ ପଇସା ପଡ଼ିବ। ତ ସେଇ ଲୋଭରେ ମୁଁ କାଲି 3 ପେଟି ମାଟି ମାରିଦେଇଥିଲି। ମାନେ ତାଙ୍କ ପିସ୍ ଯେଉଁ ମାନେ ବଡ଼ ବଡ଼ ଏମିତି ଏମିତି ବଡ଼ ବଡ଼ ପିସ୍ ଯେ, ତ ସେଇଆ 40 ପାଳକା ମାରିଦେଇଥିଲି, ମାନେ 40ଟା ପଟା ମାରିଥିଲି। ହେଲା କି ଆଜି ଆଉ ସକାଳ ହାତ ନେଇକି ଆଉ ଉଠି ପାରୁନି, କି ବଥା। ତ ଲୋଭ କ'ଣ ହେଇଗଲା, ଅତି ଲୋଭ ଭଲ ନୁହେଁ। ଆଉ ବାକି ଆଜି ଦୁଇରେ ବି ସେଇଥିପାଇଁ ଆଜି ସକାଳ କାମ କରୁନି। ଏମିତିରେ ବି ଆଜି ବୁଧବାର ମାର୍କେଟ ଛୁଟି, ଆଉ ଭାବିଲି ଆଜି ସକାଳ କାମ କରିବିନି ଆଉ। କିନ୍ତୁ ଲାଭ କ'ଣ ହେଲା, ସେଇ ଗୋଟେ ପର୍ଦ୍ଦା ହିଁ ପଡ଼ିଗଲା ମୋର। ହେଲା କି ମାନେ କାଲି ଅଧିକା ଟିକେ କାମ କଲି, କିନ୍ତୁ ଆଜି ଆଉ କାମ କରିପାରିଲିନି। ତ ସେଇଥିପାଇଁ ଆଜି ସକାଳୁ ସକାଳୁ ମୁଁ ଭାବିଲି କ'ଣ କରିବି କ'ଣ ନାହିଁ, କାମ ତ କରିବିନି, ଏମିତି କ'ଣ କରିବି। ତ ବହୁତ ଦିନ ହେଲା ଭିଡ଼ିଓ ଆସିନି, ଭାବିଲି ଗୋଟେ ଭିଡ଼ିଓ ବନେଇଦେବି ଆଉ। ତ ମୁଁ ଭିଡ଼ିଓ ବନେଇବା ପାଇଁ ମୁଁ ପଳେଇ ଆସିଛି, କିନ୍ତୁ ଆପଣମାନଙ୍କ ଭାଇନା ଯେଉଁ ସେ କାମ କରୁଛନ୍ତି ବୋଧେ, କାହିଁକିନା ସେ ଯାଇଛନ୍ତି ନା, ତ ସେ କମ୍ପାନୀ ଯାଇଛନ୍ତି। ମୁଁ କହିଲି ମୁଁ ଆଜି ତମେ କାଲି କାମ କର, ତମେ କାଲି ଆଜି କାମ କର, କିନ୍ତୁ ମୁଁ କରିବିନି। ସକାଳେ ଯାଇ ଖାଲି ଯେଉଁ ଦୀପ ସବୁ ବନେଇଥିଲି ସେ ଦୀପ ସବୁ ଖରାକୁ କାଢ଼ି ଦେଇଛି, କାଢ଼ି ଦେଇକି ଏମିତି ଭିଡ଼ିଓ ବନେଇବାରେ ବ୍ୟସ୍ତ ଆଉ। ତ କାଲି ହେଇ ଦେଖନ୍ତୁ ମୁଁ କେତେ ମାନେ ବହୁତ ସାରା ଦୀପ ମାରିଛି, ମାନେ ଏଇ ସବୁ ଦୀପ ମୁଁ ମାରିଥିଲି, ମାନେ ସେ ଘରେ ନଥିଲେ ନା, ତ ମୁଁ ସବୁ ଦୀପ ମାରିଥିଲି। ସେଇଥିପାଇଁ ଆଜି ସକାଳୁ ଆଉ ହାତ ନେଇକି ଉଠି ପାରୁନି, ବହୁତ କଷ୍ଟ। ବାକି ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ, ଇଏ ଆସିଲେ କାମ କରିବେ ନା, ଆପଣମାନଙ୍କ ଭାଇନା ଯେଉଁ ସେ ଆସିଲେ କାମ କରିବେ। ଦେଖ ଆସିକି ପାଣି ପିଉଛନ୍ତି, କାମ ମାନେ ଏତେ ବଡ଼ ମେସିନ୍ ଆଉ ଖୋଲା ହେଇନି, ସେମିତି ସଫା।
ଆଜି ଖୋଲା ହବନି।
କାହିଁକି? ତମେ ତ କାଲି କାମ କରିନ, ଆଜି ଖୋଲିବନି କ'ଣ ପାଇଁ?
ଆଜି ଖୋଲା ହବନି, ଆଜି ବୁଧବାର। ବୁଧବାର ଆଜି ହଲିଡେ ଏଠି, ଏ ମାନେ ମାର୍କେଟ ଡେ, ଆଜି ମାର୍କେଟ।
ମାର୍କେଟ ଶୁଣ ଶୁଣ, ରୁହ ରୁହ, ମାର୍କେଟରେ କାଲି ତମେ କାମ କରିନ, କାଲି ମୁଁ କାମ କରିଛି, ଆଜି ମୋ ରେଷ୍ଟ, ତମେ କାମ କରିବ ହେଲା।
ଏଇଥର ପାଖେଇ ଆସିଲାନି ଦିନ, ଆମେ ଯିବା ସୁଭଦ୍ରା ଟଙ୍କା ନେବା ପାଇଁ।
ସେଟା ତମେ ନେବ କଣ, ସେଟା ମୋ ପାଇଁ, ମାନେ ଲେଡିଜ ମାନଙ୍କ ପାଇଁ କେବଳ କରୁଛି, ସେଟା ମୁଁ ନେମି, ତମେ ମାନେ କ'ଣ ନବ?
ATM କାର୍ଡଟା ମୋ ପାଖରେ ଅଛି। ମାନେ ଯିବା, ଆମେ ଯିବା ମାନେ କେବେ?
କେବେ ମାନେ 14 ତାରିଖ ଗାଡ଼ିରେ ବସିବା ହେଲା କି, ମୁଁ ଆଗୁଆ କହିଦେଉଛି।
14 ବସିବା, ଆଜିଠୁ ନାହିଁ ଦେହ ନାହିଁ କୁତକୁତ ହେଲାନି।
କେମିତି ଯାଇକି ଘରେ ପହଞ୍ଚିବା?
ଆଜି ଦେହ କୁତକୁତ ହେଲାନି, ମାନେ କେମିତି ଯିବା, ଟାଇମ୍ ପାଖେଇ ଆସିଲାନି।
ଆମେ କିନ୍ତୁ 14 ତାରିଖ ଯିବା, କିନ୍ତୁ ଆମ ଘର ହେଉଛି ଆମ ତଫାନ ପରି, ସେମାନେ କେହି ଜାଣିନାହାନ୍ତି ହେଲା କି, ମାନେ ଆମେ ଯିବା ଯୋଉ ସେମାନେ ଜାଣିଛନ୍ତି କେବେ ଗୋଟେ ଆସିବେ ଆଉ। ତ ସେଇଥିପାଇଁ ଆଜି
14 ଯିବା ମାନେ ଟିକଟ କରିଛୁ, କାଲି କଲୁ ଟିକଟ, ଯିବା।
ବାକି ସେଇଥିପାଇଁ ଆଜି ମାର୍କେଟ ବହୁତ ସାରା, ମାନେ ବହୁତ ଖୁସି, ମାନେ ଖୁସି ଆଜି, କିନ୍ତୁ ହଁ ଖୁସି ଆଉ ଟିକେ ମୁଁ ଅଧିକା ଖୁସି। କ'ଣ ପାଇଁ କହିଲେ, ମାନେ ଆସିବା ଆଗରୁ ମୁଁ ମାର୍କେଟ ଯାଇନି ହେଲା, ମାନେ ଭାଇ ଆସିଛନ୍ତି, ତାଙ୍କ ସୋୟାବିନ ମାର୍କେଟ ପଳେଇ ଯାଉଛନ୍ତି, ମୋତେ ନେଇନାହାନ୍ତି, ତ କ'ଣ କରିବି?
ଆଉ ଜାଗା ଆସିବ କୁଆଡ଼େ ଗାଡ଼ିରେ?
ତ ସେଇଥିପାଇଁ ଆଜି ମୁଁ କିନ୍ତୁ ମାର୍କେଟ ଯିବି, ସେଇଥିପାଇଁ ଅଧିକା ଟିକେ ମନ ଖୁସି ହେଲା ନା କ'ଣ?
ମାନେ ଆଜି 4ଟା ବେଳେ ଆଲାରାମ ଦିଆଯାଇଛି ହେଲା, କାମକୁ ଆସିବ ହେଲା।
କାମ କରତେ ଉଠିକି ଆସିବେ
4ଟା ବେଳେ ବାଜି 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 ମୋବାଇଲ ବାଜି ବାଜି ବନ୍ଦ ହେଇଯାଇଛି।
ମାନେ ଏତେ ହାତ ବଥା ଯାଇକି ନିଦ ଛାଡୁନି ମୋର ହେଲା।
ଏଇ 7ଟା।
ତଥାପି ଉଠିକି ମୁଁ ଡାକିଛି ତମକୁ, ତମେ ଉଠିଲନି। ଆଉ ଏଇଠି ସବୁ ପିସ୍ ମିଳିଲା। ଆଜି ଆଉ କାମ ହବନି ନା, ଆଜି ଖାଲି ମିକ୍ସିଂଟା ହବ ବୋଧେ। ମିକ୍ସିଂ କରୁଛି ମେସିନ୍ ଫେସିନ୍।
ଲାଷ୍ଟ, ଆଉ ହବନି।
ଏଇ ମିକ୍ସିଂଟା ଲାଷ୍ଟ। ମାଟି ଅଛି, କମକା ମାଟି ଅଛି ଆଉ।
ତେଣୁ ଗୋଟେ କଥା, ପୁଣି ଡବଲ ଆସିବା ପାଇଁ ପଡ଼ିବ ଏଇଥର ଯେ ଆମେ ଛୁଟି କରିଦେବା, ମାନେ ଝୁଲା ଛୁଟି କରିଦେବା ଭାବୁଥିଲେ।
ମାନେ ସ୍କୁଲ ଯାଉଛ ତ ହେଲା ଝୁଲା ଛୁଟି।
ଏଇଥର ଝୁଲା ଛୁଟି କରିଦେବା, ଝୁଲା ଛୁଟି ହବନି, କାରଣ ଯିବା ପାଇଁ ହଉଛି ପଇସା ପତ୍ର ହେଲା ନାହିଁ, କ'ଣ କରିବା?
ପଇସା ପତ୍ର ହେଲାନି, ସୁଭଦ୍ରା ପଇସା ଦବ କହିଲେ ଲୋଭ ହେଇଗଲା।
ସୁଭଦ୍ରା ମିଳିବ।
ସୁଭଦ୍ରା ମିଳିବ, ସେଇଥିପାଇଁ ଲୋଭ ନା।
ଆଉ ଛାଡ଼ିବାର ନାହିଁ। ଆଉ 5000।
ମାଗିକି ସୁଭଦ୍ରାକୁ।
5000।
ଆଉ 5000 ହେଲେ ସେଇଟା ମୁଁ ନେବି, ତମକୁ ଦେବି ନା କ'ଣ?
ଆଁ?
ସେଇଟା ମୁଁ ନେବି, ସେଇଟା ସରକାର ମତେ ଦଉଛନ୍ତି, ତମକୁ ତ ଦଉନାହାନ୍ତି।
ଆଁ?
ଆଉ
ହଁ।
ତ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ହଉଛି ଦେଖିବା।
ଏପଟେ ଇଏ ବାବାଲ ବେଗ୍ ଫେଗ୍ ସଫା କରିକି, ମାନେ ଯଦି ଘରୁ ଆସିବା ଯଦି ହୁଏ, ତାମାନେ କାନ୍ଦ କଟା କେତେ ରୁଲ୍ ନା, ଖାଲି ଏଠି ଯିବା ପାଇଁ ଆହୁରି 3 ଦିନ 4 ଦିନ ବାକି ଅଛି ନା 2 ଦିନ ବାକି ଅଛି। ଏ ଆଜିରୁ ବେଗ୍ ପଟା ଧୁଆ ସଫା, ମାନେ ଆଜିରୁ ସେ ଆଜି ପଳିବ ରାତିରେ ତ ଦୌଡ଼ିକି ନାକିଛ।
ମାନେ ଘରୁ ଯଦି ଆସିବ ମାନେ କେତେ ରୁଲ୍, କେତେ କାନ୍ଦ। କିନ୍ତୁ ଏଇଠି ଆହୁରି 2 ଦିନ 3 ଦିନ ବାକି ଅଛି। ତାର ବ୍ୟାଗ୍ ପଟା ଧୋଇକି ସଫା ସରିଗଲା ନା, ଲଗେଜ ହ୍ୟାଣ୍ଡ ବ୍ୟାଗ୍ ସବୁ। ଆଉ କିଛି ଅଛି ନି କି?
ଏଠି ଯେ କାମ ପାଉଡର କାମ ପୁରା ବସିଛି ଏସବୁ କାମ।
ଆଁ? ଖାଲି ଯିବା ପାଇଁ ତାର ବାକି ଅଛି ହେଲା। ମାନେ ଆଜି ତାର ପ୍ରିପେୟାର ଆଜିରୁ ହେଇଯାଉଛି, ବ୍ୟାଗ୍ ପତ୍ର ଲୁଗାପଟା ସଫାସୁଫି, କାମ ଯାଉ କାମ ଯାଉ।
ଘରକୁ ଯିବା କେତେ ଖୁସି କୁହନି। ଆଉ ମୁଁ ପାଗଳି ହେଇଛି ହେଲା, ମୁଣ୍ଡ ଫୁଣ୍ଡ କୁଣ୍ଡେଇନି।
ବର୍ତ୍ତମାନ ଟିକେ ମେଘ ମେଘ ହେଇଛି ହେଲା। ଆଉ ଇଏ ସକାଳ ଭୋରୁ ଆଜି ଦିନ ସାରା କିଛି କାମ ତ ନାହିଁ, ଆଜି ମାର୍କେଟିଂ ଆଉ
ମାର୍କେଟିଂ। ମୁଁ ସକାଳ ପୂର୍ବରୁ ମୁଁ ସକାଳ ଟିକେ ଖାଲି ଭିଡ଼ିଓ ବନେଇଥିଲି, ଆଉ ମୋର ବାକି ରେଷ୍ଟ ନାହିଁ, ଏ ଦିନ ଯାକ କାମ ଚାଲିଛି।
ଦିନ ଯାକ ତ ଖାଲି ବ୍ୟାଗ୍ ପଟା, କେବଳ ବ୍ୟାଗ୍ ପଟା ସଫା ଚାଲିଛି, ଆଉ କିଛି ନା ହେଲା।
ଧୁଆ ଧୋଇ ସଫା।
ଆଉ ଟଙ୍କା ଆଉ ସେଇଗୁଡ଼ାକ ଖାଲି ଘରକୁ ଯିବା ପାଇଁ ପ୍ରିପେୟାର।
ମୁଁ ଲୁଗା ସଫା କରୁନି ତ।
ଆଉ ସମସ୍ତେ ସେପଟେ କାମ କରୁଛନ୍ତି, ଆଉ କିଏ ନାହିଁ ଦୀପ ଉଠେଇଲାଣି, କିନ୍ତୁ ଆମର ଭାଇ ସଫାସଫି ଚାଲିଛି।
ଆମର ବି ଦୀପ ଅଛି ଉଠେଇବା।
ଆମର ଦୀପ ସବୁ ସେପଟେ ସବୁ ମାନେ ଖରା ଦିନ ଶୁଖି ଯାଇଛି ହେଲା। ଏସବୁ ରଞ୍ଜୁ ବନେଇଥିଲା କାଲି, ତାର ହାତ ପେନ୍ କରୁଛି।
ମୁଁ କାଲି କେତେ ଦିନ 1200 ଟଙ୍କାର କାମ କରିଛି ହେଲା।
ଇଏ ମାଲୋ, ମାନେ କାଲି ଦିନ ସାରା ମୁଁ ଯାଇଥିଲି ଆମ ଶଳା ବନ୍ଧୁକୁ ଛାଡ଼ିବା ପାଇଁ ହେଲା। ମାନେ ସେମାନେ ଘରକୁ ଗଲେ, ସେମାନଙ୍କୁ ଛାଡ଼ିବା ପାଇଁ ମୁଁ ଯାଇଥିଲି। ଇଏ ମାନେ ମୋ ମେସିନ୍ଟାରେ ଇଏ କାଲି ଦୀପ ତିଆରି କରିଛି।
ନା, ମୁଁ ଏକା 1200 ଟଙ୍କା କାମ କରିଥିଲା, ଇଏ 400 ଟଙ୍କା କରିଛନ୍ତି।
କେଡ଼େ ମିଛ ଟାଉନ, ଇଏ 1200 ଟଙ୍କା ଇନକମ୍ କରିଦେବ ଗୋଟେ ଦିନ।
ନା, କରିପାରିବିନି ତ। ମତେ କମଜୋର ଭାବୁଛନ୍ତି। ମୁଁ କରେ, କିନ୍ତୁ କାଲି 1200 ଟଙ୍କା ମୁଁ ଏକା କରିନି, ସେ ସେଇନା 400 ଟଙ୍କା କରିଛନ୍ତି ଆଉ।
ଯାହା ହଉ, ଆମର ସଫାସୁଫି ହେଇଗଲା, ବେଗ୍ ବଡ଼ ସଫା, କେବଳ ଖାଲି ଯିବା। ଗାଡ଼ିଟା କେତେବେଳେ ଟ୍ରେନଟା ଗଡ଼ିବ ନା?
ଆଜ୍ଞା।
ଏ?
ଟ୍ରେନ, ଆମେ ଟ୍ରେନରେ ଯିବା ସମୟ ବିରିୟାନୀ ଫିରିୟାନୀ ଆମର ଖୁଇବେ, ଆମେ ଖାଇବା।
କିଏ ବିରିୟାନୀ କିଏ ଖୁଇବ?
ନା ତମେ ଖୁଇବ?
ତମର ଖୁଇବ। ଆମେ ଟିକେ ନୂଆ ଜିନିଷ ଆମେ କୁ ନେଇ ଆସିଲେ ନୂଆ ଜାଗାକୁ।
ଆଉ ତାହେଲେ ନୂଆ ଜାଗାକୁ
ଆମେ ନୂଆ ଜାଗା ଦେଖିଲେ କାମ ବି
ନୂଆ ଜାଗା, ନୂଆ ନୂଆ ଦୀପ ତିଆରି।
ତମର 5 ପଇସା ପଡିଯାଇଛି ସେଠି ନା 6 ପଇସା?
ଦୀପ ନୂଆ ଯିଏ ଗଲାବେଳେ କିଛି ଦୀପ ନେଇଯିବୁ ଘରକୁ।
ହଁ, ନା, ଦୀପ ଆମେ ଆଣିଛୁ, ମାନେ ବଡ ମାଲ, ଛୋଟ ବଡ ମିଶି ସବୁ କରି ଆଣିଛୁ। ଆମେ କିଛି କିଛି ନେଇଛେ, ଘରକୁ ନେବା।
ଯାହା ହଉ, ବହୁତ, ବହୁତ, ବହୁତ ବଢିଆ।
ଘରେ ସମସ୍ତେ ଗାଁରେ ଓଡିଶାରେ ଦେଖେଇବା ଯେ
ଯେ ଯାଇକି ଦେଖିବା ଆମେ ଏଇଭଳିଆ ବନଉଥିଲେ।
ବନଉଥିଲେ। ଆମେ ଏଇ ସବୁ ଜିନିଷ ବନଉଥିଲେ, ଦେଖନ୍ତୁ।
ଏଇ ସବୁ ବନଉଛି।
ଏଗୁଡା ଦାମ ହଉଛି ଗୋଟେ 7 ପଇସା। ଆମେ ତିଆରି କଲେ, ତାପରେ ମାଲିକ ବିକ୍ରି କରୁଛି ଯାହା। ଆମେ ଭଲ କାମ କରୁଛେ।
ଭଲ କାମ କରୁଛେ, ଭଲ ଭଲ କାମ କରୁଛେ।
ଭଲ କାମ କରୁଛେ।
ଦାଦୁ।
ଦୀପ ଗୁଡା ଗାଁକୁ ନେଇକି ଟିକେ ଦେଖେଇବେ।
ଆଉ ଆମ ଦୀପ ମାନେ ମୋ ଦୀପ ଗୁଡାକ ଏଇଠି ସବୁ ବାହାରେ ପଡିଛି। ମାନେ
ମୁଁ ମାରିଛି, ତମେ ମାରିନ, ତମ ଦୀପ କଣ କରୁଛ?
ଅ ହେଲା, ସରି, ମାନେ ମୋ ମେସିନ୍ଟାରେ ସେ କାମ କରିଛି। ବର୍ତ୍ତମାନ ଫିନିସିଂ ଚାଲିଛି ହେଲା। ଆଉ ମାର୍କେଟ ଯିବା ପୂର୍ବରୁ ୟାକୁ ଉଠେଇ ଦେଇକି ଯିବା ପାଇଁ ପଡ଼ିବ, କାହିଁକି ନା
ଗୋଟେ ସତ କଥା, ମୁଁ ନା ଆଜି ମାର୍କେଟ ଯିବି ହେଲା।
ମାର୍କେଟ ୟାକୁ ନେବିନି, ମାର୍କେଟ ୟାକୁ ନେବିନି, ନେବିନି।
ମୁଁ ଯିମି, ମୁଁ ସକାଳ ଉପରକୁ ଯିବି, ମୁଁ ଯିବି ଯିବି ଯିବି, ମାନେ ନିଶ୍ଚୟ ଆଜି।
ନିହାତି ୟାକୁ ନ ନେଇଗଲେ ଆଜି ମୋର ଭାତ ହଜମ ହବନି। ଭାତ ମାନେ ଇଏ ବାନ୍ତି କାଢିଦବ, ବାନ୍ତି କରିଦବ।
ଏଇ ତାଳୁଗାର ଯେତିକି ଚୁଟି ଅଛି, ଏଇନା ଚୁଟି ଲଗେଇଛି, ସବୁ ଉପାଡ଼ିକି ମୁଁ ସଫା କରିଦେବି।
ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଇଏ ହବ ପ୍ରିପେୟାର, ମାନେ ଅତର ଫତର କୁମକୁମ କୁମକୁମ ଲଗେଇବ, ଆଉ ତାପରେ ଯିବା ଆଉ।
ମୁଁ ସଜ ହଉଛି, ତମେ ସବୁ କାମ ସାରିଲ ହେଲା।
ହଁ, ସଜ ହବ ଯେ କୁଆଡ଼େ ଯିବ, ବରଯାତ୍ରୀ ଯିବ।
ମାର୍କେଟ ଯିବା ପାଇଁ ରେଡି ହେଇଯାଇଛି। ମାନେ ଆମର କମ୍ପାନୀ ହେଇ ସେଇଠି ରାସ୍ତାରେ ଆମ ବାବୁ ଠିଆ ହେଇଛନ୍ତି। ପୁରା ହିରୋ, ଆଜି ଟୋପି ଲଗେଇକି ପୁରା ହିରୋ। ଯୋଡ଼ି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
ହଁ,
ଦାଢି ମାଡ଼ି ହେଇଯାଇଛି ଯୋଡ଼ି, ଭଲ ଅଛି।
କିନ୍ତୁ ରଞ୍ଜୁକୁ ଭଲ ମାନେ ମାନୁଛି, ଭଲ ଲାଗୁଛି, ଏ ଶାଢୀଟା ଭଲ ଲାଗୁଛି ହେଲା।
ସତ?
ହଁ।
Thank you. ମାନେ ଶାଢ଼ୀ ଭଲ
ସେଇଥିପାଇଁ ଏଇଟା ସବୁବେଳେ ସେ ପିନ୍ଧେ, ମାନେ ଏଇଟା।
ସତରେ ମତେ ଏ ଶାଢ଼ୀଟା ବହୁତ ପସନ୍ଦ ଲାଗେ, ମାନେ ହାଲକା ବି ହୁଏ ତ ମତେ କିନ୍ତୁ ବହୁତ ପସନ୍ଦ। କାହାକୁ ପସନ୍ଦ ଆସୁ ନ ଆସୁ, କିନ୍ତୁ ମତେ ପସନ୍ଦ ଆସେ।
ସେଥିପାଇଁ ଆଜି ପୁରା ଫିଟିଂ ଫିଟିଂ ହେଇ ବାହାରି ପଡ଼ିଛି। ଆଜି ମାର୍କେଟ ଯିବା, ମାନେ ଆଜି ଲାଷ୍ଟ, ତାମିଲନାଡୁ ଲାଷ୍ଟ ନା ତାମିଲନାଡୁ।
ତାମିଲନାଡୁ ଲାଷ୍ଟ କହୁଛ ତମେ?
ମାନେ ଏଇଟା ଲାଷ୍ଟ ନୁହେଁ, ମାନେ ଏଇଥର ପାଇଁ ଲାଷ୍ଟ।
ଏଇଥର ପାଇଁ ଲାଷ୍ଟ, ପୁଣି ଆସିଲେ ପୁଣି ଯିବା।
ହଁ, ପୁଣି ଆସିଲେ ପୁଣି ଯିବ। ଏଇଥର କ'ଣ କ'ଣ ନବ? ଆଉ ପଇସା ବି ନାହିଁ, ମାତ୍ର 100 ଟଙ୍କା ଅଛି।
ଦେଖ ଏମିତି ମାନେ ମତେ ମାର୍କେଟ ନେଇକି ଯାଉଛନ୍ତି, କହୁଛି 100 ଟଙ୍କା ଅଛି।
ତ ହଉ, ଚାଲନ୍ତୁ, 100 ଟଙ୍କାରେ କ'ଣ କ'ଣ ହଉଛି ଦେଖିବା। ତାର କ'ଣ ହବ, ମୋର କ'ଣ ହବ, ଆଉ ହାଟ ବାଟ କ'ଣ ହବ ପୁଣି ଘରକୁ।
ହାଟ ଆଜି ବହୁତ କମ ହବ, କାହିଁକି ନା ଘରକୁ ଯିବା।
କାହିଁ ଆଉ 2 ଦିନ ମାତ୍ର ରହିବ ନା, 2 ଦିନ ପରେ ଯିବା, ହାଟ ବାଟ କମ ହବ। ତ ଚାଲନ୍ତୁ, ମାର୍କେଟ ଚାଲନ୍ତୁ। ଇଏ କ'ଣ କ'ଣ ନଉଛି ହୁଣ୍ଡି ଆଉ
ମତେ ହୁଣ୍ଡି ଖାଇବାଟା ସତ।
ଆଉ ଖାଇବ, ଆଉ ଖାଇବ, ଆଉ ଖାଇବ। ଚାଲ।
ମତେ ଯିଏ ବି ଡାକୁନ୍ତୁ, ଖାଇବାଟା ମୁଁ ସଫିସିଏଣ୍ଟ ଖାଇ
ଚାଲ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଆଉ ସମୟ ନାହିଁ, ତ ବସନ୍ତୁ।
ବାଇକ୍ ଗାଡ଼ି ଫାଡ଼ି ସବୁ ଘୁ ଚାଲି ଯାଉଛି।
ବସନ୍ତୁ, ଆଉ ଅପେକ୍ଷା ଆଉ ଇଏ ଲେଟ୍ କରିବାନି, ବସନ୍ତୁ।
ଲେଟ୍ କରେ ମୁଁ ବସି ପଡ଼େ ନା, ବସିନି, ରୁହ।
ଚାଲ।
ଗାଡ଼ି ଆଜି ଯାଉଛି, ଶବ୍ଦ ଯେ ହଉଛି ନା ଓ।
ହଁ।
ଗାଡ଼ି ଚାଲିଲା ଭୁ ଭୁ।
ପହଞ୍ଚିଗଲୁ ଆସିକି, ଆମେ ପହଞ୍ଚିଗଲୁ ଆସିକି। ଏତେ ଆଜି ମାର୍କେଟ ବହୁତ ଭିଡ଼।
ମତେ କିନ୍ତୁ ଆସିକି ମତେ ଜଣେ କାର୍ ଦେଇଦେଲେ।
ହଁ, କାର୍ ମିଳିଗଲା ଆମକୁ ଆସିକି, 60,000 ଟଙ୍କାରେ କାର୍ ମିଳିଗଲା।
ଟଙ୍କାରେ କାର୍, 60,000। ଏପଟେ ନା।
ଉଲ୍ଟା ଦେଖାଯାଉଛି, ମାନେ ଏଟା ଫ୍ରଣ୍ଟ
ହଁ, ଫ୍ରଣ୍ଟ।
କ୍ୟାମେରା ଏତେ ଉଲ୍ଟା ଦେଖାଯାଉଛି। ତ ଆଜି ମାର୍କେଟ ପହଞ୍ଚିଗଲେ, ମାନେ ଏଇଟା ହେଉଛି ମାର୍କେଟ। ଏଇପଟେ ମାର୍କେଟ ମାନେ ବଜାର ସବୁ ମିଳିବ, ଆଳୁ, ପିଆଜ, ହଁ, ପରିବା ପତ୍ର ସବୁ ମିଳିବ।
ଆଳୁ, ପିଆଜ, ଭେଣ୍ଡୁ, ବାଇଗଣ ସବୁ ଏମିତି ଆଉ।
ଆଉ ସେପଟେ ରହିଛି ସପିଂ ମଲ୍। ଏଇଠୁ ପରିବା ପତ୍ର ନେବା, ସେଠି ଗଲେ ସପିଂ ମଲ୍ ସପିଂ କରିବା ଯିବା। ଏଇ ତ କମ୍ କମ୍ ଯିବ। ଯାଉ, ଆମକୁ ଗୋଟେ କାର୍ ମିଳିଗଲା।
କାର୍ ଏଇଟାରେ ମୁଁ ବସିକି ଚାଲିଯିବି।
ଆଉ ସାଉଣ୍ଡ ଏଠି ଚେଁ ଚାଁ ଭେଁ ଭାଁ ସବୁ ଗାଡ଼ି। ଏଇଟା ରୋଡ଼ଟା ନା, ଏଇଟା ରାସ୍ତାଟା। ଆଉ ଆଜି ବି ବହୁତ ଭିଡ଼ ବଜାର।
ଆଜି ମୁଁ ଆସିଛି ତ ସେଇଥିପାଇଁ ଭିଡ଼ ହେଇଛି।
ରଞ୍ଜୁ ଆସିଛି, ସେଇଥିପାଇଁ ମାର୍କେଟ ଭିଡ଼ ବଜାର।
ଆଉ ଏମିତି ଭିଡ଼ ସବୁଦିନ ହୁଏ ତ।
ତ ଚାଲନ୍ତୁ, ମୁଁ ମାର୍କେଟିଂଟା କରିନିଏ ଆଗ।
ମାର୍କେଟ ସରୁ ତାପରେ।
ମାର୍କେଟିଂଟା ଆଗେ ସାରିଦିଏ, କମ୍ କମ୍ ଯିବ, ବେଶୀ ସମୟ ବି ଯିବନି। ଖାଲି ଆଳୁ, ଅଦା, ରସୁଣ ଏତିକ ଜିନିଷ ତ ସାରିଦିଏ, ତାପରେ କଥା ହେବା ନା କ'ଣ?
ହଁ।
ଚାଲିଛନ୍ତି ଆଗରେ ଆଗରେ ହେଲା। ଏଇ ସାଇଡ଼୍ ସବୁ ମାର୍କେଟିଂ ଏଇଠି ସବୁ। ଏଇଟା କ'ଣ ମୁଡ଼କି ଫୁଡ଼କି ନା କ'ଣ?
ଏଇଟା ନେମି, ଏଇଟା ନେମି।
ଏଇଟା ନବୁ?
ହଁ, ତ କାଜୁ ପ୍ୟାକେଟ ଗୋଟେ ନେମି।
ହଁ, ଏଇଟା ନବ। ହଁ, କାଜୁ ପ୍ୟାକେଟ୍।
କାଜୁ।
ଏଠି ସବୁ ଗୋଟେ ହାତ ତିଆରି, ମାନେ ଆମେ ଘରେ ତିଆରି କରିବା ମାନେ ବିକୁଛନ୍ତି। କେତେ?
20, ଏଇ ରୋଡ 20 ଟଙ୍କା ତ।
20 ଟଙ୍କା। ମାନେ ଏଇଟା ଯିବା ପାଇଁ ନେଲେ ବୋଧେ ନା?
ଟ୍ରେନରେ ଖାଇଦେବ।
ଟ୍ରେନରେ ଯିବା, ସେଇଥିପାଇଁ ଏଇଟା ଖାଇ ଖାଇ ଯିବ। ବହୁତ ବହୁତ ଜିନିଷ ସବୁ।
ଏଇଟା ନେ 20।
ସବୁ 20 ଟଙ୍କା, ସବୁ 20 ଟଙ୍କା।
ଏଇ ନେବି, ଗୋଟେ ପ୍ୟାକେଟ ନେବି।
ନେ ନେ। ଏଇଠି ଚାଲିଛି ଏପଟେ ପପକର୍ନ, ପପକର୍ନ, ପପକର୍ନ। ଆଉ ୟା ଭିତରକୁ ମାର୍କେଟ।
ଏଇଟା ବି ନେମି।
ହଁ, ଏ ରଞ୍ଜୁ ସବୁ ନବ।
ଏଇଟା ବି।
ଏଇଟା ଗୋଟେ, ଏଇଟା ଗୋଟେ ସବୁ। ମାନେ ଆମ ସେପଟେ ମାର୍କେଟ ଏତେ ଭିଡ଼ ହୁଏନି ହେଲା, ବଜାର ଗୁଡ଼ା ଏତେ ଭିଡ଼ ହୁଏନି, ଏଇଠି ପ୍ରବଳ ଭିଡ଼। ଏପଟେ ପରିବା ଦୋକାନ ସବୁ ଲାଗିଛି। ଏଇଟା ଭିତରକୁ, ମାର୍କେଟ ଭିତରକୁ।
କାକୁଡ଼ି କେଠି ମିଳିବ?
ହଁ, ରଞ୍ଜୁର ପ୍ରିୟ ସେଇଟା ଆଗେ କାକୁଡ଼ି ଏଇଠି ନା? ହଁ,
କାକୁଡ଼ି, କଞ୍ଚା ଲଙ୍କା।
ଏ ରସୁଣ, ଖାଲି ରସୁଣ ଦୋକାନ, ରସୁଣର ଖାଲି ଦୋକାନ ଗୋଟେ ନା? ଆଁ
ଏଇଟା ହଉଛି ନୂଆ ଟାଇମ୍ ଦେଖ। ଏଇ ଟାଇମରେ ଆମ୍ବ ହୁଏ।
ଆଁ ଓ, ଏଇଠି ଆମ୍ବ ମିଳୁଛି ନା?
ଆମ୍ବ ହୁଏ କିନ୍ତୁ ଏଟା ଆମ୍ବ ହୁଏ।
ସବୁ ମିଳିବ ଏଇଠି। ଟାଇମ୍ ସିଜିନ୍ ବେସିଜିନ୍ କିଛି ନାହିଁ, ସବୁ।
ଏଇଠି ଗରମ ଦିନେ କିନ୍ତୁ ବନ୍ଧାକୋବି, ଫୁଲକୋବି ସବୁ ମିଳେ।
ହଁ, ବେ ଟାଇମ୍ରେ ବି ବନ୍ଧାକୋବି, ଫୁଲକୋବି ସବୁ ମିଳୁଛି।
ପତ୍ର ଭେଣ୍ଡା ହେଇଥିଲା ପତ୍ର।
ହଁ, ଭେଣ୍ଡ 10 ଟଙ୍କା କିଲୋ ନା? 10 ଟଙ୍କା।
ପତୁଆ ପତୁଆ। ଆସିକି ସପିଂ ମଲ୍ ଭିତରେ ମୁଁ ବସି ଯାଇଛି। କଣ?
ମାନେ ବହୁତ ଭିଡ଼, ଏତେ ମାର୍କେଟ ରୋଡ ଜାମ୍ ପୁରା।
ଏଠି ବହୁତ ସାରା ଜିନିଷ ସବୁ ସପିଂ।
ଏଇଟା ଗୋଟେ ନୂଆ ସପିଂ ମଲ୍ ଆଇଲା ହେଲା, ନୂଆ ମଲ୍। ମାନେ ସେ ଆମେ ଯେଟାକୁ ଆମେ ଯାଉ ସେଟା ଯାଇ ହେଲାନି, ଏତେ ଭିଡ଼, ମାନେ ରୋଡ ଜାମ୍ ପୁରା, ରୋଡ କ୍ଲୋଜ୍।
ମାନେ ଯେଇଟାକୁ ଯାଉ ସେଇଟାକୁ ଏତେ।
ତ ଖାଲି ତେଲ ଯିବ ନା?
ତେଲ ଗୋଟେ ନିଅ। ହଁ, ତେଲ, ମଟର।
ମଟର।
ୱାଓ, ସବୁ ଜିନିଷ ଦେଖିଲା ନେଇ ନେଇ ତ ମନ ହଉଛି।
କାହିଁକି ତେଲ?
ହଁ।
ବାଲାଜୀ।
ହଁ, ବାଲା ସେଇଟା ନିଅ, ସେଇଟା।
ବାଲାଜୀ ହାଫ ଲିଟର। ଆଉ
ଏଇଟା ଗୋଟେ ମଟର ପ୍ୟାକେଟ କାହିଁ? ଖାଲି ତେଲ, ଅଣ୍ଡା।
ବାଲାଜୀ, ବାଲାଜୀ, ବାଲାଜୀ ତେଲ।
ତେଲ, ଅଣ୍ଡା, ଆଉ ଗୋଟେ କଣ ଗୁପଚୁପ ନେଇଛି ମୁଁ ଛାଣିକି ଖାଇବି।
ଗୁପଚୁପ, ଗୁପଚୁପ ଛାଣିକି ଖାଇବ ହେଲା।
ବହୁତ ଦିନ ହେଲା ଖାଇନି। ମୁଁ ଆସିଲି ବୋଲି ଗୁପଚୁପଟା ନେଲି।
ସନ୍ଧ୍ୟା 7, ସନ୍ଧ୍ୟା 7ଟା ଉପରେ ହେଲାଣି ଟାଇମ୍। ଆଉ ଆଜି ଗଲେ ଆମର ନିମନ୍ତ୍ରଣ ଅଛି ହେଲା, ମାନେ ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା। ମାନେ ଆମର ଆଜି ମାଂସ, ମାନେ ଚିକେନ ଫିକେନ କିଛି ଆଣିନେ ଆମେ ଆଜି।
ନିମନ୍ତ୍ରଣ ମାନେ ସେଠି ଘର ମାନେ ଆମ ରୁମ୍ ପାଖରେ।
ମାନେ ଆମ ପାଖରେ ଯେଉଁ ଫ୍ୟାମିଲି ଅଛନ୍ତି 2 ଜଣ ନୂଆ ଆସିଥିଲେ, ସେମାନେ ଚିକେନ କରିବେ। ଆଜି କହିଲେ ଯେ ଭାଇ ଆପଣ ଆଜି ନେବେନି ଚିକେନ, ଆମ ଘରେ ଖାଇବେ। ମୁଁ ଠିକ୍ ଅଛି। ଆମେ ଖର୍ଚ୍ଚରୁ ବଞ୍ଚିଗଲେ। ଆଉ
ଆଉ
shopping mall,
shopping mall ସରିଗଲା ଆଉ।
VK mart shopping mall.
ଟିକେ ମା।
ତ ଚାଲନ୍ତୁ, ଏବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ସନ୍ଧ୍ୟା ହେଲାଣି, ଗଲେ ରୋଷେଇ ପୁଣି ମୋତେ କରତେ ପଡ଼ିବ।
ରୋଷେଇ ଇଏ କରି ଆଜି ପୂଜାରୀ ହେବେ ରୋଷେଇ।
ରୋଷେଇ ମୁଁ ରୋଷେଇ। ତ ଚାଲ ନା, ପହଞ୍ଚିଗଲେ ଆସି ଆମେ ରୁମ୍ରେ।
ରୁମରେ ଆସିବ କୁକୁଡ଼ା ବି ଗୋଟା ପଳେଇ।
କୁକୁଡ଼ା ବି ସାଙ୍ଗରେ ଧରିକି ଆସେ। ଆମେ ମୁଁ ପଇସା ଦେଇନି, ସେମାନେ ଦେଇଛନ୍ତି ପଇସା ହେଲା।
ସେମାନେ ଦେଖିବ, ଦେଖିବ, କୁକୁଡ଼ାଟା ଦେଖିବ।
କୁକୁଡ଼ାଟା ବଡ଼, ପୁରା ବଡ଼।
ଏଇ ପୁରା ଏତେ ବଡ।
ମୁଁ ଭାବିଥିଲି 2 କିଲୋ, କିନ୍ତୁ 2 କିଲୋ 800, 300 ଟଙ୍କା କେଜି ହେଲା।
ଟଙ୍କା।
ମାନେ ବଡ଼। ଆଜି ଉଡ଼ିଲା।
ଆଜି ଉଠିଲା। କୁକୁଡ଼ା ବସି ଏଠି, ଭାତ ବସି ଏଠି, ପାଣି ବସି ଏଠି।
କୁକୁଡ଼ା ଭିଡ଼ିଓ କରିକି କୁକୁଡ଼ା ଚଢୁ ଆଜି ହେଇଯିବ ନା?
ପାର୍ଟି ଶାନଦାର ପାର୍ଟି ହବ ନା। କୁକୁଡ଼ା ଖାଇବା ଆଗରୁ ଇଏ ମାନେ ହଜମ ହଉନି ନା।
ଆଇସ୍କ୍ରିମ୍ ଖାଇଲେ ହଜମ ହବ ତ।
ଆଇସ୍କ୍ରିମଟା ଖାଇକି ପେଟଟା ଆଗେ କ୍ଲିୟର ହେଇଯାଉ ହେଲା, ତାପରେ ଖିଆ ହବ।
କ୍ଲିୟର କରିଦିଅ। ଗୋଟେ ନିଅ।
ଏଁ?
ମାନେ ମୁଁ
ଦିଟା ତ ଆସିଛି, ଦି ଜଣ ଖାଇବା, କହୁଛି ଗୋଟେ ନିଅ ମାନେ।
ଦିଟା ଆସ, ମୁଁ ଭାବି ମୋ ପାଇଁ ଦିଟା ଆଣୁଛି।
ହୁଁ। କୋନ୍ ଆଇସ୍କ୍ରିମ୍।
ମତେ କିନ୍ତୁ ସେ ହାତ ପାଇକି ଗୋଟେ ଲେଖା ଆଣିଦିଏ ଆଇସ୍କ୍ରିମ୍।
20 ଟଙ୍କା। ଥଣ୍ଡା ହେଇକି ବୋହିଗଲାଣି।
ହେଭି ଟେଷ୍ଟ। ତମେ ଯେମିତି ଖାଉଛ ଯେମିତି ମାଙ୍କଡ଼।
ହୁଁ? ମାଙ୍କଡ଼।
ଆଉ ଏ ଦେଖ, ମୁଁ ମେନ୍ ଜିନିଷଟା ଉଠି ନେଇଛି ତାକୁ।
ତା ଉପରେ ଯେଟା ଥିଲା ସେଟା।
ଏଇଟା ଭଲ ଲାଗିବ। ହଁ, ଦିଟା ଯାକ ଖାଇଦେଲ, ମୋର ବି ଖାଇଦେଲ, ତମର ବି ଖାଇଦେଲ।
ଆଇସ୍କ୍ରିମଟା ଭଲ ହେଇଛି। ଏଇଟା ଖାଇଲେ ଆଗୁଆ ପେଟଟା କ୍ଲିୟର ହେଇଯିବ, ତାପରେ ସେଆଡ଼ୁ ଗୁଡ଼ିକ ଝୋଳ ଆଉ ମାଂସ ହେବା ପାଇଁ ବି ରାତି ହେବ। ବର୍ତ୍ତମାନ ଆସିଲା, ତାକୁ ଛଡ଼ିବ, କାଟିବ, ତାପରେ ତରକାରୀ ରାନ୍ଧିବ, ମୁଁ ରାନ୍ଧିବି, ତାପରେ ଯାଇ ଭାତ ଖିଆ ରାତି 11, ରାତି 11।
ଶୋଇଲା ବେଳକୁ ରାତି 12 ଆଉ ନବ କି ଆଉ ଟିକେ ଲୋଭ ରହିଯାଇଛି। ନିଅ ନିଅ ନିଅ। ଇସ୍, ସବୁ ମାଛ ଖାଇଦେଲ।
ତ ଫ୍ରେଣ୍ଡ, ଆଜି ରାତି ବହୁତ ହେଲାଣି, ଆମର ସେପଟେ କାମ ବହୁତ କାମ, ଆଉ ଭିଡ଼ିଓ ବି ସକାଳଠୁ ଚାଲିଛି, ଦିନ ସାରା ଚାଲିଛି। ଆମ କମ୍ପାନୀଠୁ market, market, ice cream, last chicken ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ
ସୁନ୍ଦର ନୂଆ ବ୍ଲଗ ମାନେ ଘରକୁ ଯିବା ବ୍ଲଗ।
ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
ଟାଟା, ବାଏ ବାଏ।